କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହଠାତ୍ କାହିଁକି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି କାନ୍ଦିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କୁ ଜାଣିଥିବେ। ସେ 2009 ମସିହାରେ ମୁକ୍ତିଲାଭ କରିଥିବା ରୋମିଓ ଦ ଲଭର ବୟ ଜରିଆରେ ନାୟକ ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତେବେ ଓଡ଼ିଆ ସିନେମା ଜଗତର ଜଣେ ପ୍ରତିଭାବାନ ଅଭିନେତା ହେଲେ ବାବୁସାନ। ପୂର୍ବରୁ ଦର୍ଶକ ତାଙ୍କୁ ବିଭିନ୍ନ ଫିଲ୍ମରେ ଦେଖି ଆସିଛନ୍ତି। କେତେବେଳେ କମେଡ଼ି ତ ଆଉ କେତେବେଳେ ରୋମାନ୍ସ ସିନ୍ ଦେଇ ସେ ଆଜି ଯାଏଁ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଆସୁଛନ୍ତି। ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କ କଳାକାର ଜୀବନର ରକ୍ତ ବାବୁସାନଙ୍କ ଭିତରେ ପ୍ରଭାବିତ ହେଉଛି ବୋଲି ଅନେକ କହନ୍ତି। ଅଭିନୟ ବ୍ୟତୀତ ତାଙ୍କ ଭିତରେ ଗୀତ ଗାଇବାର କଳା ବି ଅଛି। କିଛି ବର୍ଷ ହେବ ସେ ଅଲିଉଡ଼ର ଚକୋଲେଟ୍ ବୟ ଭାବେ ପରିଚିତ ହୋଇଛନ୍ତି। ରୋମିଓ ଦ ଲଭର ବୟ, ପ୍ରେମ ଅଢ଼େଇ ଅକ୍ଷର, ଲୋଫର, 143 I love you, Sanju ଆଉ ସଞ୍ଜନା, ଚକୋଲେଟ୍, ଦୋସ୍ତି, ଥୁକୁଲ, ଇଡ଼ିଅଟ୍, ଲଭ୍ ମାଷ୍ଟର, ଦିବାନା ଦିବାନୀ, ଡାହା ବାଳୁଙ୍ଗା, ସୁପର ମିଛୁଆ, ଲଭ୍ ଷ୍ଟେସନ, ଯିଏ ଯାହା କହୁ ମୋର ଢୋ, ଝିଅଟା ବିଗିଡ଼ିଗଲା, ସିଷ୍ଟର ଶ୍ରୀଦେବୀ, ସୁନ୍ଦରଗଡ଼ର ସଲମାନ ଖାନ, ଶ୍ରୀମନ୍ତ ସୁରଦାସ, ବିଦ୍ୟାରାଣ ପରି ଅନେକ ରୋମାଣ୍ଟିକ୍ ଫିଲ୍ମର ନାୟକ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ବାବୁସାନ ମହାନ୍ତିଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ବାବୁସାନ ସେହି ଭିଡ଼ିଓରେ କାନ୍ଦୁଥିବାର ନଜର ଆସିଛନ୍ତି। ଦର୍ଶକ ଏହା ଦେଖି ନିଜକୁ ତାଜୁବ ଭାବୁଛନ୍ତି। ତେବେ ଏହି ଭିଡ଼ିଓଟି ଅନ୍ତର୍ଯାମୀ ଚଳଚ୍ଚିତ୍ରର ବୋଲି ଯାହା ଜଣାପଡ଼ିଛି। ତେବେ ବାବୁସାନଙ୍କୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।